Day National. This also coincides
ଆଜି ସଂକଳ୍ପ ସିନିୟର ସେକେଣ୍ଡାରୀ ସ୍କୁଲର 15ତମ ବାର୍ଷିକ ଉତ୍ସବ ଭାବେ ପାଳିତ ହୋଇଯାଇଛି। ଚିତ୍ତାକର୍ଷକ ନୃତ୍ୟ ଓ ସୁମଧୁର ସଙ୍ଗୀତ, ସ୍ୱାଗତ ସଙ୍ଗୀତରେ କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ମୁଖ୍ୟ ଅତିଥି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଶ୍ରୀମତୀ ଗୀତାଞ୍ଜଳି ଦାସ ଏବଂ ଭୁବନେଶ୍ୱର ସ୍ଥିତ ମଧୁସୂଦନ ଦାସ ଆଞ୍ଚଳିକ ଏକାଡେମୀର ବିତ୍ତୀୟ ପରିଚାଳନା ଅନୁଷ୍ଠାନର ଯୁଗ୍ମ ନିର୍ଦ୍ଦେଶକ ଶ୍ରୀଯୁକ୍ତ ବଂଶୀ ଭୂତର୍ତ୍ତି ଆଚାରୀ, ଓଡ଼ିଶା ବିତ୍ତୀୟ ସେବା ସମ୍ମାନିତ ଅତିଥି ଭାବେ ତଥା ଅନ୍ୟାନ୍ୟ ଶିକ୍ଷାବିତ୍ମାନେ ଯୋଗ ଦେଇଥିଲେ। ନିମନ୍ତ୍ରିତ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଓ ସ୍କୁଲ ଅଧ୍ୟକ୍ଷ ଶ୍ରୀ ଇଟି ରାଓ, ନିର୍ଦ୍ଦେଶକ ଶ୍ରୀ ସାର୍ଥକ ରାଓ ଓ ପ୍ରିନ୍ସିପାଲ ଶ୍ରୀ ପ୍ରଦୀପ୍ତ କିଶୋର ପାଣିଗ୍ରାହୀ ଛାତ୍ରଛାତ୍ରୀ ତଥା ଆଗାମୀ ପିଢ଼ିର ଉଜ୍ଜଳ, ସୁସ୍ଥ, ସମୃଦ୍ଧି ଏବଂ ଭବିଷ୍ୟତ ପ୍ରତି ବଦ୍ଧତାର ପ୍ରତୀକ ରୂପେ ଚାରାର ଜଳସିଞ୍ଚନ ପୂର୍ବକ ଉତ୍ସବରେ ଶୁଭାରମ୍ଭ କରିଥିଲେ। ମୁଖ୍ୟ ଅତିଥି ଶ୍ରୀମତୀ ଗୀତାଞ୍ଜଳି ଦାସଙ୍କ ଦ୍ୱାରା ବିଦ୍ୟାଳୟର ବାର୍ଷିକ ପ୍ରତୀକ ସାଞ୍ଜେସର ତୃତୀୟ ସଂସ୍କରଣର ଉନ୍ମୋଚନ ଉତ୍ସବର ଏକ ମୁଖ୍ୟ ଆକର୍ଷଣ ଥିଲା। ପ୍ରଫେସର ଗୀତାଞ୍ଜଳି ଦାସ ତାଙ୍କ ଜ୍ଞାନବୋଧ ଭାଷଣ ଏନ୍ଇପି ଦୃଷ୍ଟିରେ କୋଷ ସହିତ ସାମନ୍ତ ରାଜ ଭାବରେ ପରିବେଶ ସଚେତନତା, ନିରନ୍ତର ବିକାଶ, ଧନ୍ଦାମୂଳକ ଶିକ୍ଷା ଏବଂ ଅଭିଜ୍ଞତାମୂଳକ ଶିକ୍ଷାର ଆବଶ୍ୟକତା ଉପରେ ଆଲୋକପାତ କରିଥିଲେ। ଏତଦ୍ ବ୍ୟତୀତ ସଂକଳ୍ପ ସିନିୟର ସେକେଣ୍ଡାରୀ ସ୍କୁଲ ଦ୍ୱାରା ନିଆଯାଇଥିବା ପଦକ୍ଷେପକୁ ସେ ପ୍ରଶଂସା କରିଥିଲେ। ସମ୍ମାନିତ ଅତିଥି ଡାକ୍ତର ବିଭୁଦତ୍ତ ଆଚାରୀ ତାଙ୍କ ପ୍ରେରଣାଦାୟକ ଶବ୍ଦ ଦ୍ୱାରା ଦର୍ଶକଙ୍କୁ ପ୍ରେରଣା ଦେଇଥିଲେ। ବ୍ରହ୍ମପୁର ଶ୍ରୀବତ୍ସ ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।